ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା ଏକୈକମପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଏବଂ ଅବିବେକିତା, ଏ ଚାରିଟା ଯାକ ପ୍ରତ୍ୟେକ ଅନର୍ଥର କାରଣ। ଯଦି ଚାରିଟା ଯାକ, ଅର୍ଥାତ ଯୌବନ ଯୋଉଠି ଥିବ, ଧନ ସମ୍ପତ୍ତି ଥିବ, ପ୍ରଭୁତ୍ୱ ଥିବ ଏବଂ ଅବିବେକିତା ଥିବ ସେଇ ଗୋଟେ ଜାଗାରେ, ତାହେଲେ ସେଠି ଅନର୍ଥର କଥା କ'ଣ ବା କହିବା? ଅର୍ଥାତ ଅନର୍ଥ ହିଁ ଅନର୍ଥ ହିଁ ସାର। ଯୋଉଠି ଯୌବନ ଅଛି, ସେ ଯୌବନକୁ ସମସ୍ତେ ଯୌବନକୁ ପ୍ରାପ୍ତି, ଯୌବନକୁ ପାଇବା ପାଇଁ ଚେଷ୍ଟା କରନ୍ତି ଏବଂ ଅନର୍ଥ ସୃଷ୍ଟି ହୁଏ। ଧନ ସମ୍ପତ୍ତି ଯୋଉଠି ଥାଏ, ତାକୁ ବି ପାଇବାକୁ ଚେଷ୍ଟା କରନ୍ତି, ସେଠି ବି ଅନର୍ଥ ହୁଏ। ପ୍ରଭୁତ୍ୱ, ଯାହାର ସମସ୍ତେ ନିଜର ନିଜର ପ୍ରଭୁତ୍ୱ ଜାହିର କରିବାକୁ ଚାହାନ୍ତି, ଯାହାଫଳରେ କି ଅନର୍ଥ ହୁଏ। ଅବିବେକିତା, ଯାହାର ବିବେକ ନାହିଁ, ସେଠି ତ ନିଶ୍ଚୟ ଅନର୍ଥ ସୃଷ୍ଟି ହେବା ହିଁ ସାରା। ତେଣୁ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଆଉ ଅବିବେକିତା, ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଅନର୍ଥର କାରଣ। ଆଉ ଯୋଉ ଜାଗାରେ ଚାରିଟା ଯାକ ଥାଆନ୍ତି, ସେଠି ଅନର୍ଥର କଥା ନ କହିବା ଭଲ। ଅର୍ଥାତ୍ ସେଠି ଅନର୍ଥ, ଅନର୍ଥ, ଅନର୍ଥ ହିଁ ସାର। ଧନ୍ୟବାଦ।